मम्मा के ऊपर पहले कुछ डाला, फिर मम्मा को चाटा मारा, फिर लाइटर से आग लगा दी थी।
ଅଙ୍କଲ, ମୋ ବାପା ଜେଜେମା ମିଶି ମମିକୁ ମାରିଦେଲେ। ତାକୁ ଆଗ ଚାପୁଡ଼ା ମାରିଲେ, ଖୁବ୍ ବାଡ଼େଇଲେ। ତାପରେ ମମି ଉପରେ କିଛି ଢାଳି ଲାଇଟରରେ ନିଆଁ ଲଗେଇଦେଲେ ଆଉ ମୋ ମମି ପୁରା ଜଳିଗଲା। ଇଏ ଥିଲା ଗୋଟେ କୁନି ପୁଅର କୋହଭରା ବୟାନ, ଯାହାରି ଆଖି ସାମ୍ନାରେ ତା ମାଆକୁ ଜୀଅନ୍ତା ଜାଳି ଦେଇଛି ଜହ୍ଲାଦ ବାପା। ଏବେ କାନ୍ଦି କାନ୍ଦି ମା ହତ୍ୟାକାଣ୍ଡର ସେହି ଛାତିଥରା ଦୃଶ୍ୟ ବୟାନ କରିଛି କୁନି ପୁଅଟି। ଦିଲ୍ଲୀ ଗ୍ରେଟର ନୋଇଡାରେ ଘଟିଥିବା ଏ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
स्कॉर्पियो शादी में दी थी, उन्होंने मांगी थी, स्कॉर्पियो में चाहिए, स्कॉर्पियो दी थी। कभी बिटिया से बोलता 1 लाख लेके, कभी बोलता 2 लाख लेके आ। क्या करता था वो? घूमना, लड़कियों के साथ मजे लेना। शादी को 7 साल हुए।
लास्ट टाइम कब बात हुई थी आपसे, क्या बताया था?
उसी टाइम हुई थी जिस टाइम मेरी बेटी जला के मारी है। 5 मिनट पहले बात हुई है। ये बताया था कि मम्मी आज ही आजू मैं, मेरे को मारेगा ये। उसने तो बिटिया बड़ी बेहोश हो गई, नीचे ऊपर ले जाके बिटिया के ऊपर केमिकल छिड़क के मार दिया।
गाड़ी वाड़ी भी मांग करता था, बाइक वाइक भी, बुलेट वुलेट मांगी थी।
बुलेट मांगी थी, बुलेट भी दी थी। ये अभी क्या कार्रवाई हो रही है? परसों की बिटिया हमारी खत्म हुई है। कल बिटिया की डेड बॉडी में दाग लगा है, अब तक कुछ ना हो रहा। अभी बोल रहे कि एक ही बंदा पकड़ा गया, वो बंदा भी कहाँ है? 24 घंटा हो गया।
35 ଲକ୍ଷ ଟଙ୍କା ଯୌତୁକ ଦାବିରେ ମହିଳାଙ୍କୁ ଜୀଅନ୍ତା ଜାଳି ଦେଇଛନ୍ତି ସ୍ୱାମୀ ଓ ଶାଶୁ ଶ୍ୱଶୁର, ତା ପୁଣି କୁନି ପୁଅଟିର ଆଖି ସାମ୍ନାରେ। ଏହି ହତ୍ୟାକାଣ୍ଡ ବେଳର ଏକ ଭିଡିଓ ବି ସାମ୍ନାକୁ ଆସିଛି, ଯାହାକୁ ନା ଦେଖିହେବ ନା ଦେଖାଇ ହେବ। ମହିଳା ଜଣଙ୍କ ଜିଅନ୍ତା ଜଳୁଥିବାର ଦେଖାଯାଉଛି ଭିଡିଓରେ। ମୃତ ମହିଳାଙ୍କ ନାଁ ନିକି। 2016ରେ ନିକି ଓ ତାଙ୍କ ବଡ଼ ଭଉଣୀ କଞ୍ଚନଙ୍କ ବାହାଘର ଗୋଟିଏ ପରିବାରରେ ହୋଇଥିଲା। ବିପିନଙ୍କୁ ବାହା ହୋଇଥିଲେ ନିକି। କିନ୍ତୁ ବାହାଘର ପରଠାରୁ ଯୌତୁକ ପାଇଁ ଦୁଇ ଭଉଣୀଙ୍କ ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ଖାସ୍ କରି 36 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ନିକିଙ୍କୁ ମାରପିଟ କରୁଥିଲେ ଶାଶୁଘର ଲୋକେ। ଶାଶୁ ଓ ସ୍ୱାମୀ ନିକିଙ୍କ ଚୁଟି ଟାଣି ତାଙ୍କୁ ପିଟୁଥିବାର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଗତ ଗୁରୁବାର ଦିନ ବିପିନ ଓ ଶାଶୁ ଶ୍ୱଶୁର ମିଶି ନିକିଙ୍କୁ ନିଷ୍ଠୁର ଭାବେ ବାଡ଼େଇଥିଲେ। ତା ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲେ। ଆଉ ଏ ପୁରା ଘଟଣା ଘଟିଥିଲା ନିକିଙ୍କ ପୁଅ ଆଖି ସାମ୍ନାରେ। ପଡ଼ୋଶୀ ନିକିଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ, କିନ୍ତୁ ଅଧା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ମୁଖ୍ୟ ଖଳନାୟକ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ଶାଶୁ ଶ୍ୱଶୁର ଓ ଦେଢ଼ଶୁର ଫେରାର ଥିବାବେଳେ ତାଙ୍କୁ ଧରିବାକୁ ଖୋଜାଖୋଜି ଚାଲିଛି। Bureau report, OTV.